ଆଜି ଆମେ ଜାଣିବା ଯେ ଐତିହ୍ୟପୂର୍ଣ୍ଣ ଅଲାରନାଥ ମନ୍ଦିର ସମ୍ପର୍କରେ। ଅଲାରନାଥ ମନ୍ଦିରର ଯେଉଁ ଆବିର୍ଭାବ, ଅଲାରନାଥଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା। ଜଣେ ଅଲବନ୍ଦାଚାର୍ଯ୍ୟ ନାମକ ଜଣେ ଭକ୍ତଙ୍କର ତାଙ୍କର ଯେଉଁ ଭକ୍ତିରେ ସେ ତରଳି ଯାଇ ମହାପ୍ରଭୁ ସେଇଠାରେ ଯେଉଁ ତାଙ୍କରି ନାମ ଅନୁଯାୟୀ ଅଲାରନାଥ ନାମରେ ସେ ପୂଜିତ ହୋଇ ଆସୁଛନ୍ତି। ତେଣୁ ଏଇ ଯେଉଁ ଅଣସର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଦର୍ଶନ ନିଷେଧ ରହିଛି 15 ଦିନ ଧରି। ସେ ଅଣସରରେ ଯେଉଁ ଦଇତାପତି ପତି ମହାପାତ୍ରଙ୍କ ଦ୍ୱାରା ସେ ସେବା ପାଉଛନ୍ତି, ଗୁପ୍ତ ସେବା ତାଙ୍କର ହେଉଛି। ମାନେ ସର୍ବସାଧାରଣ ଭକ୍ତ ତାଙ୍କର ଦର୍ଶନ କରିପାରିବେ ନାହିଁ। ଏ ହେଉଛି ଗୁପ୍ତ ନୀତି ମହାପ୍ରଭୁଙ୍କର। ଜ୍ୱର ହୋଇଛି, 108 ଗରା ଜଳରେ ସ୍ନାନ ପୂର୍ଣ୍ଣିମାରେ ସେ ସ୍ନାନ ମଣ୍ଡପରେ ସ୍ନାନ କରିଛନ୍ତି। ତାଙ୍କର ହାତୀ ବେଶ ହୋଇଥିଲା। ତାପରେ ସେ ସିଧା ରତ୍ନ ସିଂହାସନକୁ ନ ଯାଇ ସେ ସିଧାସଳଖ ସେ ଯେଉଁ ଅଣସର ଗୃହକୁ ଯାଇଛନ୍ତି, ସେଇଠାରେ ସେ ଅଛନ୍ତି ମହାପ୍ରଭୁ। ଏବଂ ତାଙ୍କର ସେହି ସମୟରେ ମହାପ୍ରଭୁଙ୍କର ଦର୍ଶନ ନ କଲେ ମଧ୍ୟ ଭକ୍ତମାନେ ପଟିଦିଅଁ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ତାଠାରୁ ଅଧିକ ତତୋଧିକ ପୂର୍ଣ୍ଣ ମିଳିବ ଏଇ ଯେଉଁ ଅଣସର ସମୟରେ ଅଲାରନାଥଙ୍କର, ବ୍ରହ୍ମଗିରିରେ ଥିବା ଯେଉଁ ଅଲାରନାଥଙ୍କର ଯଦି ଦର୍ଶନ କରାଯିବ, ତାହେଲେ ମାନେ ଆପଣ ଯଦି ଗୋଟେ ବର୍ଷ ଜଗନ୍ନାଥ ଦର୍ଶନ କରିବେ ଯେତିକି ପୂର୍ଣ୍ଣ ପାଇବେ, ଅଲାରନାଥକୁ ଯଦି ଆପଣ ଥରେ ଦର୍ଶନ କରିବେ ଏଇ ଅଣସର ସମୟରେ, ତାହେଲେ ତତୋଧିକ ପୂର୍ଣ୍ଣ ସେଥିରୁ ମିଳିବ। ତେଣୁ ଏଇ ଯେଉଁ ବୈଚିତ୍ର୍ୟମୟ ମହାପ୍ରଭୁଙ୍କର ଲୀଳା ବାସ୍ତବିକ ଏ ଅବର୍ଣ୍ଣନୀୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପଡ଼ିଥାଏ ଏ ଯେଉଁ ସ୍ନାନଯାତ୍ରା। ମହାପ୍ରଭୁ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ଘରେ ସେ ପଡ଼ି ରହିଥିବା ବେଳେ 15 ଦିନ ଧରି ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇଥାନ୍ତି କୋଟି କୋଟି ଭକ୍ତଜନ। ତେଣୁ ଏଇ ଯେଉଁ ଦୁଃଖକୁ ମାନେ ବିମୋଚନ କରିବା ଲାଗି ଯେଉଁ ଅଲାରନାଥ ମନ୍ଦିରକୁ ଯାତ୍ରା କରିଥାନ୍ତି ଏଇ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ। ଏବଂ କଥିତ ଅଛି ଯେ ଏଇ ଅଣସର ସମୟରେ ଅଲାରନାଥଙ୍କର ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ଫଳ ମିଳିଥାଏ। ତେଣୁ ଏହି ସମୟରେ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥାଏ। ଏବଂ ଏଇ ଯେଉଁ ଅଲାରନାଥଙ୍କର କ୍ଷେତ୍ରଟି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କିନ୍ତୁ ପାଇନାହିଁ ଏପର୍ଯ୍ୟନ୍ତ। ଏହା ପୁରୀଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଭଗବାନ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଭଗବାନ ଅଲାରନାଥ। ଏବଂ ଐତିହାସିକ ଏବଂ ପୌରାଣିକ ଲୋକକଥା କାହାଣୀ ଅନୁଯାୟୀ ଶ୍ରୀକ୍ଷେତ୍ର ରହଣି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ଯେଉଁ ଅଣସର ସମୟରେ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇ ସେ ତାଙ୍କର ହୃଦୟ କ୍ଷତ ବିକ୍ଷତ ହୋଇଥିଲା। ଏବଂ ସେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ନ ପାଇ ସେ ବିରହ ଦୁଃଖରେ ସେ ମ୍ରିୟମାଣ ହୋଇପଡ଼ି ଅହର୍ନିଶ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଚାଲିଲେ। ତାଙ୍କର ଦୁଃଖକୁ ଦୂରେଇ ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ପୀଠରେ ଦର୍ଶନ ମାନେ କରିପାରିବେ ବୋଲି ତାଙ୍କୁ ଚୈତନ୍ୟ ଦେବଙ୍କୁ ଜଣାଇଦେଲେ ଯେ ମୋତେ ତୁମେ ଏଇ ଯେଉଁ ଅଣସର ସମୟରେ ଦର୍ଶନ ତ ପାଇବ ନାହିଁ, କିନ୍ତୁ ବ୍ରହ୍ମଗିରି ଯାଇ ଅଲାରନାଥ ରୂପରେ ମୋତେ ଦର୍ଶନ କର। ସେଇ ଯେଉଁ ପରମ୍ପରା ଅନୁସାରେ ଅଣସର ସମୟରେ ଭକ୍ତମାନେ ଏଇ ଯେଉଁ ଅଲାରନାଥଙ୍କୁ ଦର୍ଶନ କରିବାର ପ୍ରାଚୀନ ପରମ୍ପରା ଏଯାବତ୍ ତାହା ଗଢ଼ି ଆସିଛି। ଏବଂ ଐତିହାସିକ ତଥ୍ୟ ଅନୁସାରେ ଏ ଯେଉଁ 1100 ବର୍ଷ ପୂର୍ବେ ଏଇ ଯେଉଁ ଅଲାରନାଥ ମନ୍ଦିର ନିର୍ମାଣ ହୋଇଥିଲା ଏବଂ ଯେଉଁ ଦକ୍ଷିଣ ଭାରତର ଯେଉଁ ଅଲବାର ନାମକ ଜଣେ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁଙ୍କର ଶିଷ୍ୟମାନେ ଏଇ ଯେଉଁ ମନ୍ଦିର ନିର୍ମାଣ କରିଥିଲେ। ଏବଂ ଦକ୍ଷିଣ ଭାରତର ବ୍ରାହ୍ମଣମାନଙ୍କ ଦ୍ୱାରା ମହାପ୍ରଭୁ ଅଲାରନାଥଙ୍କର ଯେଉଁ ସେବା ପୂଜା ଚଳି ଆସୁଛି। ମୁଗୁନି ପଥରରେ ନିର୍ମିତ ମହାପ୍ରଭୁ ଅଲାରନାଥଙ୍କର ଦୁଇ ପାର୍ଶ୍ୱରେ ବ୍ରହ୍ମା ଏବଂ ଶଙ୍କର ପୂଜା ପାଉଛନ୍ତି। ଏବଂ ପ୍ରତ୍ୟୁଷ 6ଟାରୁ ରାତ୍ରି 9:30 ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ପ୍ରାତଃ ସମୟରେ ସକାଳେ ମହାପ୍ରଭୁ ଅଲାରନାଥଙ୍କୁ ବାଳଭୋଗ କରାଯାଏ। ତାପରେ ମଧ୍ୟାହ୍ନରେ ତାଙ୍କର ଶଙ୍କୁଳି ଭୋଗ, ଯେଉଁଥିରେ କି ଅନ୍ନ, ଡାଲି, ପନିପରିବା ତରକାରୀ ସହିତ ତାଙ୍କର କ୍ଷୀରି ନୈବେଦ୍ୟ ଭାବରେ ତାଙ୍କୁ ଅର୍ପଣ କରାଯାଇଥାଏ। ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କୁ କ'ଣ କରାଯାଏ ନା ପିଠା, ମିଠା, ଖେଚୁଡ଼ି ଭୋଗ ଇତ୍ୟାଦି ଦେଇ ରାତ୍ର ଭୋଗ ନୈବେଦ୍ୟ ରୂପରେ ତାଙ୍କୁ ସମର୍ପଣ କରାଯାଇଥାଏ। କିନ୍ତୁ ଏଠାରେ କ୍ଷୀରି ଭୋଗ ହେଉଛି ପ୍ରସିଦ୍ଧ। ଏବଂ ଶ୍ରୀକେତନ ପଣ୍ଡାଙ୍କର ଯେଉଁ ପୁତ୍ର ଯିଏକି ମଧୁସୂଦନ, ସେ କ୍ଷୀରି ଅର୍ପଣ କରନ୍ତି ତାଙ୍କର ନିଜର କୁନି କୁନି କଣ୍ଠରେ ଯେ ଆସ ଅଲାରେ ଖାଅ କ୍ଷୀରି। ଏଇ ଯେଉଁ ଆବାହନୀ ମାଧ୍ୟମରେ ମହାପ୍ରଭୁ ତାଙ୍କରି ହାତରୁ କ୍ଷୀରି ଭୋଗ ମଧ୍ୟ ଗ୍ରହଣ କରୁଥିଲେ। ଏବଂ ତାଙ୍କର ପିତା ମଧ୍ୟ ତାହା ଦେଖି ସେ ନିଜକୁ ମାନେ ଅଭାଗୀ ବୋଲି ମନେ କରିଥିଲେ। ମହାପ୍ରଭୁ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ଏବଂ ସେଇ ଯେଉଁ ସ୍ମୃତିରେ କ୍ଷୀରି ଭୋଗ ଏଠାରେ ପ୍ରସିଦ୍ଧ। ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଅଲାରନାଥଙ୍କ ଠାରେ କ୍ଷୀରି ଭୋଗ ହୁଏ। ଏବଂ ପୌରାଣିକ କାହାଣୀ ତଥ୍ୟ ଅନୁସାରେ ସତ୍ୟଯୁଗ ସମୟରେ ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ଦର୍ଶନ ସାନ୍ନିଧ୍ୟ ପାଇଁ ଘୋର ତପସ୍ୟା ଆରମ୍ଭ କରିଥିଲେ। ବ୍ରହ୍ମାଙ୍କର କଷ୍ଟକର ତପସ୍ୟା ଏବଂ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଚତୁର୍ଭୁଜ ରୂପଧାରୀ ଭଗବାନ ବିଷ୍ଣୁ ସେ ଦର୍ଶନ ଦେଇ ଯେ ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ବୋଲି କହିଥିଲେ ଏବଂ ତୁମେ ମୋର ଏକ ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ତାଙ୍କ ମୋର ପୂଜା ଅର୍ଚ୍ଚନା କର। ଏବଂ ଭଗବାନଙ୍କର ଆଜ୍ଞା ପାଳନ କରି ବ୍ରହ୍ମା କ'ଣ କଲେ ନା କଳା ମୁଗୁନି ପଥରରେ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ନିର୍ମାଣ କରି ତାଙ୍କର ପୂଜାର୍ଚ୍ଚନା ସେ କରିଥିଲେ। ଏବଂ ବିଷ୍ଣୁଙ୍କୁ ପ୍ରାପ୍ତି ପାଇଁ ବ୍ରହ୍ମା ତପସ୍ୟା କରିଥିବା ସ୍ଥାନଟି ପରବର୍ତ୍ତୀ ସମୟରେ ତାହା ବ୍ରହ୍ମଗିରି ନାମରେ ତାହା ପରିଚିତ ହୋଇଥିଲା।
ଏବଂ ଆଉ ସେଇ ଯେଉଁ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ଆଜିର ଏଇ ଯେଉଁ ବ୍ରହ୍ମଗିରି ସ୍ଥିତ ଯିଏକି ଅଲାରନାଥ ଭାବରେ ସେ ଚିରକାଳ ବିଖ୍ୟାତ ହୋଇ ରହିଆସିଛନ୍ତି। ଏବଂ ସେହିପରି ଆଉ ଏକ ପୌରାଣିକ କିମ୍ବଦନ୍ତୀ କାହାଣୀ କହେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଜତ୍ୱ କାଳରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ମନ୍ଦିର ପ୍ରତିଷ୍ଠା କରିବା ଲାଗି ମର୍ତ୍ତଭୂମିକୁ ସେ ଆସିଥିଲେ ଏବଂ ସେ ପ୍ରଥମେ ମର୍ତ୍ତଭୂମିର ଯେଉଁ ସ୍ଥାନରେ ପାଦ ଦେଇଥିଲେ, ତାହା ଥିଲା ବ୍ରହ୍ମଗିରି। ଆଉ ପ୍ରଥମେ ସେ କ'ଣ କଲେ ନା, ଯେଉଁ ସ୍ଥାନରେ ସେ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିଥିଲେ, ପରବର୍ତ୍ତୀ ସମୟରେ ତାହା ଅଲାରନାଥ ନାମରେ ତାହା ବିଖ୍ୟାତ ହେଲା। ଏବଂ ପୁରୀର ବ୍ରହ୍ମଗିରି ସ୍ଥିତ ଅଲାରନାଥ ପୀଠ ଏଯାବତ୍ ପର୍ଯ୍ୟଟନୀ ସ୍ଥଳର ମାନ୍ୟତାରୁ ତାହା ବଞ୍ଚିତ ହୋଇଛି। ଅଣସର ସମୟରେ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏଇ ଯେଉଁ ପୀଠକୁ ଯେଉଁ ଜନସମୁଦ୍ର ଭାବରେ ଛୁଟୁଥିଲେ ବି ଗମନାଗମନ ଏବଂ ବିଶ୍ରାମ ରହଣି ପାଇଁ ସେଭଳି କିଛି ଆଖି ଦୃଶିଆ ବ୍ୟବସ୍ଥା ନାହିଁ। ପ୍ରଚାର ଏବଂ ପ୍ରସାର ଅଭାବରୁ ଭାରତର ଯେଉଁ ପ୍ରମୁଖ ଏଇ ଯେଉଁ ପୀଠସ୍ଥଳଟି ଦୂର ଦୂରାନ୍ତରର ଜଗନ୍ନାଥ ପ୍ରେମୀଙ୍କର ଦୃଷ୍ଟି ଅଡ଼ୁଆଳରେ ରହିଯାଇଛି। ମହାପ୍ରଭୁଙ୍କ ଅଲାରନାଥଙ୍କର ସବୁଠାରୁ ପ୍ରିୟ ମୁଁ କହିଲି ଯେ କ୍ଷୀରି ପାଇବା ପାଇଁ ଭକ୍ତଜନଙ୍କ ଭିତରେ ଅହେତୁକ ଶ୍ରଦ୍ଧା ରହୁଥିଲେ ବି ଏହାକୁ ମହାପ୍ରସାଦ ପରି ଦୂର ଦୂରାନ୍ତର ଯେଉଁ ଦୂର ଦୂରାନ୍ତରକୁ ନେବା ପାଇଁ ସେପରି କିଛି ବ୍ୟବସ୍ଥା ନାହିଁ। ଏବଂ ବ୍ରହ୍ମଗିରିର ଯେଉଁ ଅଲାରନାଥ ପୀଠକୁ ଯାତାୟାତ ପାଇଁ ଏ ଯେଉଁ ମାନେ ସେଭଳି ଯଦି ସୁବିଧା ହୋଇପାରନ୍ତା ଏବଂ ଯେଉଁ ଧର୍ମଶାଳା, ଆଶ୍ରୟସ୍ଥଳ ଏସବୁ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ ଏଇ ପୀଠଟି ତ ସେ ଯେତେ ଯାହା ହେଲେ ମଧ୍ୟ ଲୋକାରଣ୍ୟ ହୋଇ ଉଠେ ଏହି ସମୟରେ। ତେବେ ଅଲାରନାଥଙ୍କର ବିଜେ ବୃତ୍ତାନ୍ତ ସମ୍ପର୍କରେ ଆହୁରି ମଧ୍ୟ ଅନେକ ଲୋକ କଥା ଶୁଣାଯାଏ, କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ। ଏକଦା ମହାରାଷ୍ଟ୍ରୀ ଜଣେ ଭକ୍ତ, ତାଙ୍କର ନାମ ହେଉଛି ଆଲବନ୍ଦାଚାର୍ଯ୍ୟ, ସେ ଅଣସର ସମୟରେ ପୁରୀ ଆସି ଶ୍ରୀଜୀଉମାନଙ୍କୁ ଦେଖା ନ ପାଇବାରୁ ସେ ପ୍ରାଣ ବିସର୍ଜନ ନିମନ୍ତେ ସମୁଦ୍ରକୁ ଯିବାବେଳେ ସେ କ'ଣ ହେଲା, ଅନ୍ତର୍ଯାମୀ ଜଗନ୍ନାଥ ଏ କଥା ସେ ଜାଣିପାରିଲେ ଏବଂ ତାଙ୍କ ପାଇଁ ତାଙ୍କର ହୃଦୟରେ ଦୟା ମଧ୍ୟ ବିଗଳିତ ହେଲା। ଏବଂ ସେ ସଙ୍ଗେ ସଙ୍ଗେ କ'ଣ କଲେ ନା, ମଶାଣିଆ ମହାବୀରଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ତୁମେ ତାଙ୍କୁ ସେଥିରୁ ନିବୃତ୍ତ କରାଅ, ତାଙ୍କର ଜୀବନ ରଖ, ତାଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ମହାବୀର ଏକ ବିରାଟକାୟ ହନୁମାନ ରୂପେ ସେ ତତ୍କ୍ଷଣାତ୍ ବାହାରିଲେ ଏବଂ ତାଙ୍କୁ ପଛରୁ ଏମିତି ବିଚଳିତ ଏବଂ ଘାବୁରିଆ କରିଦେଲେ ଯେ ସେ ସମୁଦ୍ର ପଥ ବୁଲି ସେ ହାଜର ହେଲେ ଯାଇ ଏ ବ୍ରହ୍ମଗିରି ପାଖାପାଖି। ଏବଂ ସେଠାରେ ସେ ଅଗ୍ନି ସଂଯୋଗ କରି ସେ ଆତ୍ମହତ୍ୟା କରିବାକୁ ଗଲାବେଳେ ଜଗନ୍ନାଥ ସେ ପଙ୍ଗୁ ରୂପ ଦର୍ଶନ ଦେଇ ଶୂନ୍ୟବାଣୀ ଦେଲେ ଯେ ହେ ଭକ୍ତ, ମୁଁ ତୁମର ଅନ୍ତରର କଥା ବୁଝିପାରୁଛି ଯେ ଅଣସର ବାସରେ ଥିବାରୁ ମୁଁ ତୁମକୁ ଦର୍ଶନ ଦେଇପାରୁନାହିଁ, ଏଥିପାଇଁ ଦୁଃଖ କର ନାହିଁ। କିନ୍ତୁ ଜାଣ ଯେ ମୋର ମୂଳ ବିଗ୍ରହ ନୀଳମାଧବ ଏବଂ ଏବେ ବ୍ରହ୍ମଗିରିରେ ଅଲାରନାଥ ରୂପେ ସେ ବିଦ୍ୟମାନ। ତୁମେ ସେଇଠି ଯାଅ, ତାଙ୍କୁ ଦର୍ଶନ କର ଏବଂ ତାଙ୍କରି ମାଧ୍ୟମରେ ମୋତେ ତୁମେ ଦେଖିପାରିବ ଏବଂ ମନୋବାଞ୍ଛିତ ଫଳ ମଧ୍ୟ ତୁମେ ପାଇପାରିବ। ଏବେ ଯେଉଁ ଅଲାରବନ୍ଦାଚାର୍ଯ୍ୟ ତାହା ହିଁ କଲେ। ସେ ଆତ୍ମହତ୍ୟାରୁ ସେ ବିରତ ହେଲେ, ବ୍ରହ୍ମଗିରି ଯାଇ ଅଲାରନାଥଙ୍କର ଦର୍ଶନ କଲେ। ଏବଂ କେତେକଙ୍କର ମତରେ ଏଇ ଯେଉଁ ଆଲବନ୍ଦାଚାର୍ଯ୍ୟଙ୍କର ନାମ ଅନୁସାରେ ଏଇ ଯେଉଁ ଠାକୁରଙ୍କର ନାମ ଅଲାରନାଥ ହୋଇଛି। ଅବଶ୍ୟ ଏ ନାମ କାରଣ ଆହୁରି ଗବେଷଣା ସାପେକ୍ଷ। ଏବଂ ଆମର ଯେଉଁ ଷୋଡ଼ଶ ଶତାବ୍ଦୀରେ ଯେଉଁ ମନ୍ଦିରରେ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅର୍ଥାତ୍ 1509 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ସେ ତ ଶ୍ରୀକ୍ଷେତ୍ର ଆସିଥିଲେ ଏବଂ ସେଠାରେ ସେ 18 ବର୍ଷ ଅତିବାହିତ କରି ପୁରୀ ଧାମରେ ସେ ତାଙ୍କର ଶେଷ ସମୟ ବା ସେ ଅନ୍ତର୍ଧାନ ହୋଇଯାଇଥିଲେ। ଏବଂ ସେ ତାଙ୍କର ସମସ୍ତ ରହଣି କାଳ ମଧ୍ୟରେ ଅଣସର ବା ମହା ଅଣସର ବେଳେ ସେ ବ୍ରହ୍ମଗିରି ଯାଆନ୍ତି ଏବଂ ସେଇଠି ସେ ନାମ ସଂକୀର୍ତ୍ତନ କରନ୍ତି। ତାଙ୍କ ମତରେ ଅଲାରନାଥ ହେଉଛନ୍ତି ଜଗନ୍ନାଥ। ଅଲାରନାଥଙ୍କ ପ୍ରତି ଚୈତନ୍ୟ ଦେବଙ୍କର ଯେଉଁ ଅନାବିଳ ଭକ୍ତିର ନିଦର୍ଶନ କରୁଥିବା ପ୍ରସ୍ତର ଖଣ୍ଡରେ ତାଙ୍କର ପଦଚିହ୍ନ ଏବେ ମଧ୍ୟ ବିଦ୍ୟମାନ। ଏବଂ ଏଇ ଯେଉଁ କାହାଣୀ ସୂଚିତ କରାଏ ଯେ ଅଲାରନାଥ ହିଁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ସିଏ ହିଁ ଅଣସର ବା ମହା ଅଣସର ବେଳେ ଶ୍ରୀଜୀଉମାନଙ୍କର ଯେଉଁ ସମଭାଗ ପୂର୍ଣ୍ଣ ଫଳ ପାଇଁ ବିକଳ୍ପ ଦର୍ଶନ। ଅଲାରନାଥଙ୍କର ମୂଳ ମନ୍ଦିର କେବେ କେବେ ନିର୍ମିତ ମାନେ ହୋଇଥିଲା, ସେଥିପାଇଁ ମଧ୍ୟ ଅନେକ ଗବେଷଣା ମଧ୍ୟ କରାଯାଉଛି। ତେବେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଯେଉଁ ଅଲାରନାଥଙ୍କର ଏକ ମନ୍ଦିର ଥିଲା, ଯାହାର ଯେଉଁ ମାନେ ଜୀର୍ଣ୍ଣ ଉଦ୍ଧାର ମଧ୍ୟ ଗଙ୍ଗବଂଶୀୟ ଚତୁର୍ଥ ନରପତିଙ୍କ ଦ୍ୱାରା ତାହା 1128ରେ ହୋଇଥିଲା। ବର୍ତ୍ତମାନ ଦଣ୍ଡାୟମାନ ହୋଇଥିବା ମନ୍ଦିରଟି ଷୋଡ଼ଶ ଶତାବ୍ଦୀର ବୋଲି ମଧ୍ୟ କୁହାଯାଉଛି। ଏହାର ଚାରୁକଳା ଅତୀବ ଚମତ୍କାର ଏବଂ ଏହାର ଉଚ୍ଚତା ହେଉଛି 50 ଫୁଟ। ଏବଂ ଏହାର ଯେଉଁ ଜଗମୋହନ ଏବଂ ନାଟ ମନ୍ଦିର ସହିତ ଚତୁଃପାର୍ଶ୍ୱରେ 73 ଦେବ ବିଗ୍ରହ ତଥା ଦୋଳ ଯେଉଁ ଦୋଳବେଦୀ, ଚନ୍ଦନ ପୁଷ୍କରିଣୀ, କୂପ ଏବଂ ଆନୁଷଙ୍ଗିକ ପରିବେଶ ମଧ୍ୟ ସେଠାରେ ଦେଖିବାକୁ ମିଳେ। ଅଲାରନାଥଙ୍କର ବିଗ୍ରହଟି କଳା ମୁଗୁନି ପଥରରେ ନିର୍ମିତ ଏବଂ ଏହାର ଉଚ୍ଚତା ହେଉଛି 6 ଫୁଟ। ଏବଂ ବିଭିନ୍ନ ଏ ଯେଉଁ ପୁରାଣ ମତେ ଯେଉଁ ନୀଳମାଧବଙ୍କର ବିଗ୍ରହର ଯେଉଁ ରୂପ ବର୍ଣ୍ଣନା କରାଯାଇଛି, ତାହା ହିଁ ଏ ଯେଉଁ ଅଲାରନାଥଙ୍କ ଠାରେ ଦୃଷ୍ଟିଗୋଚର ହୁଏ। ଏବଂ ମୂର୍ତ୍ତିଟି ଏକ ମାନେ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ବଳିତ ତୋରଣ ମଧ୍ୟରେ ତାହା ବିଦ୍ୟମାନ। ଏହି ତୋରଣର ପାଦପୀଠରେ ବିଗ୍ରହଙ୍କର ଉଭୟ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ଭୂଦେବୀ, ଯାହାକି ରୁକ୍ମିଣୀ ଏବଂ ସତ୍ୟଭାମା, ସେ ଆସୀନ ହୋଇଛନ୍ତି ଏବଂ ମଧ୍ୟଭାଗରେ ଚାମରଧାରିଣୀ ଲଳିତା ଏବଂ ବିଶାଖା ଏବଂ ଉର୍ଦ୍ଧ୍ୱଭାଗରେ ବ୍ରହ୍ମା ଏବଂ ଶିବ ଏବଂ ଶ୍ରୀଚରଣ ତଳେ ଗରୁଡ଼ ସେ ଯୋଡ଼ ହସ୍ତ ମୁଦ୍ରାରେ ସେ ଆସୀନ ଏବଂ ଅଲାରନାଥ ହିଁ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଗ୍ରହ ଏବଂ ତାଙ୍କର ସର୍ବାଙ୍ଗରେ ସୂକ୍ଷ୍ମ କଳା, ପୁଣ୍ଡରୀକ ସଦୃଶ ନେତ୍ର, ତାଙ୍କର ନେତ୍ର ଯୁଗଳ, କର୍ଣ୍ଣରେ ମକର କୁଣ୍ଡଳ, ଗଳାରେ ଗଜମତି ରତ୍ନହାର ଏବଂ ତାଙ୍କର ସ୍କନ୍ଧରେ ଯଜ୍ଞୋପବୀତ, ହାତରେ ବାହୁଟି ଏବଂ ଆଙ୍ଗୁଳିମାନଙ୍କରେ ତାଙ୍କର ଅଙ୍ଗୁରୀୟ ରହିଛି ଏବଂ ପାଦରେ ନୂପୁର ଇତ୍ୟାଦି ଏଇ ଯେଉଁ ଆଭୂଷଣମାନ ବିରାଜମାନ କରନ୍ତି। ତାଙ୍କର ମୁଖ, ଦକ୍ଷିଣ ହସ୍ତ ଏବଂ ହୃଦୟରେ ଏ ଯେଉଁ ତାଙ୍କର ତିନି ଗୋଟି ଗାର ମଧ୍ୟ, ସେଇ ଚିହ୍ନ ମଧ୍ୟ ରହିଛି। ସେ ହେଉଛନ୍ତି ମାନେ ଶୁକ୍ଳା ମୁରଧି ବିଷ୍ଣୁ। ପୂର୍ବେ ଯେଉଁ ଅଲଲ ବ୍ରାହ୍ମଣମାନେ ତାଙ୍କୁ ପଞ୍ଚରାତ୍ର ବିଧି ବା ପଦ୍ଧତିରେ ପୂଜା କରୁଥିଲେ। ଏବେ ଇଏ ପୂଜା ଜଗନ୍ନାଥଙ୍କର ଯେଉଁ ବିଧି ଦ୍ୱାରା ମଧ୍ୟ ତାହା ପ୍ରବାହିତ ଏବଂ ଠାକୁରଙ୍କ ଠାରେ ଭୋଗରେ କ୍ଷୀରି ସହ ଅନ୍ନ, ଡାଲମା, ଡାଲି, ବେସର, ମହୁର, ଶାଗ ଇତ୍ୟାଦି ମଧ୍ୟ ଲାଗିଥାଏ। ଏବଂ ତେବେ ଯେଉଁ ଭକ୍ତମାନଙ୍କ ପାଇଁ କ୍ଷୀରି ହେଉଛି ଏଠାକାର ମୁଖ୍ୟ ଆକର୍ଷଣ। ଏବଂ ଏଇ ଯେଉଁ ଆଲୋଲା ବ୍ରାହ୍ମଣଙ୍କର କାରଣରୁ ଏ ଯେଉଁ ଅଲାରନାଥ ବିଗ୍ରହ ପ୍ରତିଷ୍ଠା କାଳରୁ ଇଏ କ୍ଷୀରି ଭୋଗ ଥିଲା ପ୍ରଥମ ଏବଂ ମୁଖ୍ୟ। ଏବଂ ଏହାର ଯେଉଁ ମନ୍ଦିରର ଶ୍ରୀମନ୍ଦିରର ମହାପ୍ରସାଦ ନିର୍ମାଲ୍ୟ ସଦୃଶ ଭକ୍ତଙ୍କ ପ୍ରତି ଏକ ଆଶା ଏବଂ ଆକର୍ଷଣ। ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଦୈନିକ ଏବଂ ବାର୍ଷିକ ପୂଜାନୀତି ପରି ଏଠାରେ ମଧ୍ୟ ସବୁକିଛି ଯଥାବିଧିରେ ଚାଲେ। ତେବେ ଅଣସର ବା ମହା ଅଣସର ବେଳେ ଏ ଯେଉଁ ଶ୍ରୀମନ୍ଦିର ସେବାରେ ଯେଉଁ ବ୍ୟତିକ୍ରମ ଥାଏ, ଏଠାରେ ନଥାଏ। ଏବଂ ଅନ୍ୟ ପକ୍ଷରେ ଯେଉଁ ଠାକୁରମାନଙ୍କର ଅଣସର ଜନିତ କାରଣରୁ ଅଲାରନାଥଙ୍କର ବିକଳ୍ପ ଦର୍ଶନରେ ସମଫଳ ପ୍ରାପ୍ତି ହେତୁ ଏଠି ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ଏହି ସମୟରେ ଏଠାକାର ପରିବେଶ ଏବଂ ଦିନ ରାତି ଯେଉଁ ଚଳାଚଳ ପାଇଁ ସଂକୀର୍ତ୍ତନ, ପାଲା, ଦାସକାଠିଆ ଏବଂ ସମଧର୍ମୀ ଅନ୍ୟାନ୍ୟ ସାଂସ୍କୃତିକ ତଥା ଧାର୍ମିକ କାର୍ଯ୍ୟକ୍ରମରେ ସ୍ଥାନଟି ମୁଖରିତ ହୋଇଥାଏ। ଅଲାରନାଥଙ୍କର ଯେଉଁ ଅପୂର୍ବ ମୂର୍ତ୍ତି, ଶ୍ରୀ ଚୈତନ୍ୟଙ୍କ ଭକ୍ତିର ସ୍ମୃତି ବହନ କରୁଥିବା ଯେଉଁ ପ୍ରସ୍ତର ଖଣ୍ଡି ଏବଂ ମୁକ୍ତିର ଯେଉଁ ନିର୍ମାଲ୍ୟ, ଯାହାକି କ୍ଷୀରି ଭୋଗ, ଇଏ ଯୁଗେ ଯୁଗେ ଏଠାକୁ ଭକ୍ତମାନଙ୍କୁ ଆକର୍ଷିତ କରୁଥିବ। ବିଶେଷ କରି ଏଇ ଯେଉଁ ଅଣସର ବା ମହା ଅଣସର ବେଳେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମୁଖ ଗଜରେ ବା ଅଲାରନାଥ ଯେ କଳା ମଚମଚ ହୋଇ ସେ ଉଦ୍ଭାସିତ ହୋଇ ଉଠୁଥିବେ। ଏବଂ ତାପରେ ସେ ଯେଉଁ ଅଲାରନାଥ ଏ ହେଉଛନ୍ତି ଅନାଥର ନାଥ ଏବଂ ସେ ହେଉଛନ୍ତି ଦୁଃଖୀ ଜନଙ୍କର ଦୁଃଖ ଏମିତି ଶୁଣୁଥାନ୍ତି। ଏହା ହିଁ ତାଙ୍କ ନିକଟରେ ଆମେ ଭିକ୍ଷା କରିବା, ପ୍ରାର୍ଥନା କରିବା ଯେ ଅଲାରନାଥ ସେ ଭକ୍ତମାନଙ୍କର ସମସ୍ତ ଦୁଃଖକୁ ଦୂର କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଏ ବିରାଜମାନ କରୁ, ଏତିକି ତାଙ୍କରି ପାଦପଦ୍ମରେ ବିନୀତ ପ୍ରାର୍ଥନା। ତେଣୁ ଆପଣମାନେ ଜାଣିଲେ ଯେ ଅଲାରନାଥଙ୍କ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ।